ହେଠି ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ସେହି ବ୍ରହ୍ମ ଏ ଶ୍ରୀକ୍ଷେତ୍ରର ରଜା ଜଗନ୍ନାଥ ଆତ୍ମା, ଶ୍ରୀକ୍ଷେତ୍ରର ମା ସାନ୍ତାଣୀ ଲକ୍ଷ୍ମୀ ଅର୍ଥାତ ଏ ଜୀବ, ଆଉ ଜଗନ୍ନାଥ ହେଲେ ପରମ। ଭାରତ ଭୂମି ଭାତ ଖିଆ ଭୂମି, ଶ୍ରୀକ୍ଷେତ୍ର ଶରୀର କ୍ଷେତ୍ର। ଇଏ ଜଗନ୍ନାଥ ମହାଲକ୍ଷ୍ମୀଙ୍କଠୁ ଚାରି ପୁତ୍ର ଜନ୍ମ ନେଲେ। ସେ ଚାରି ପୁତ୍ରଙ୍କର ନାଁ କଣ? ସତ୍ୟ, ଧର୍ମ, ଦୟା, ଜ୍ଞାନ। ସେଇ ବ୍ରହ୍ମକୁ କେମିତି ପାଇବା ନା ଚାରିଟା ମୁଦ୍ରାକୁ ସିଦ୍ଧ କଲେ, ଚାଚରି, ଖେଚରି, ଉନ୍ମନି, ଅଗୋଚରୀ। ସେ ବ୍ରହ୍ମଙ୍କର ମହିମାକୁ ବ୍ରହ୍ମା ଚାରି ଦ୍ୱାରରେ ପାଠ କଲେ। ପୂର୍ବ ଦ୍ୱାରରେ ଋକ ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ଉତ୍ତର ଦ୍ୱାରରେ ଅଥର୍ବ ବେଦ। ସେହି ଭଗବାନଙ୍କୁ ଚାରି ଦ୍ୱାରରେ ଚାରି ଜଣ ଜଗିଲେ। ପୂର୍ବ ଦ୍ୱାରରେ ବରାହ, ପଶ୍ଚିମ ଦ୍ୱାରରେ ବାମନ, ଦକ୍ଷିଣ ଦ୍ୱାରରେ ପରଶୁରାମ, ଉତ୍ତର ଦ୍ୱାରରେ କର୍ମ। କେମିତିକା ମଜା ଜ୍ଞାନ! ଜିରୋ ସ୍କୁଲର ହିରୋ ପାଠ। ସେଇଠୁ ଆମକୁ ମିଳିବ ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦ କଣ ନା ଏ ସଂସାରରେ ସବୁ ଆନନ୍ଦଠୁ ଆଜ୍ଞା ବଡ଼ ଆନନ୍ଦ ହେଲା ନା ତୁନି କି ମୁନି ସରି ହେବେନି। ତୁନି ବୋଲିବାଟା ଚୁପ୍ ହେଇକିରି ବସିବାଟା, ଚୁପ୍ ହେଇକିରି ବସିବାଟା ଖାଲି ଚୁପ୍ ହବୁ ନା ନାକର ପବନରେ ତୁଳା ହଲିବନି, ଆଖି ପତା ପଡ଼ିବନି, ଆଖିରୁ ଲୁହ ବୋହିବନି, ପାଟିରୁ ଛେପ ଢୋକିବନି। ତାକୁ କୁହାହେଲା ମଢ଼ ଯୋଗ ବା ସମାଧି। ଯେତେବେଳେ ସବୁ ମରିବେ, ଜଗତ ମରିବେ, ଯୋଗୀ ବଞ୍ଚିଯିବ, ଚେତା ହବ, ଜିଇଁଯିବ। ଏ ଜଗତ ହେଲା ଏ ଶରୀର, ଘର ଦ୍ୱାର, କୋଠା ବାଡ଼ି, ନେବି ଆଣିବି ଥୋଇବି ବୋଲିକି ଯଦି ଘାଣ୍ଟି ହଉଛି, ସେ ଦ୍ୱାରଟା ଚାବି ପଡ଼ିକି ରହିଯିବ। ସେ ଦ୍ୱାରଟା କୋଉଠେ ନା ଏ ଲଲାଟ ଚକ୍ର, ଆଜ୍ଞା ଚକ୍ର। ଏଇଠି କିଏ ଅଛି ନା ଦୁର୍ଗା। କେମିତି ବଇଛି ନା ଲଙ୍ଗଳା ହେଇକି ବଇଛି। ମୁନି ଋଷି ଯୋଗୀ ସମସ୍ତଙ୍କୁ ସେଇଠୁ ମାୟାରେ ମାରୁଛି ଧୋକା, ସେଇଠୁ ଗେଟାନ ନା ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ମନ ପଢ ପଢା ପାଠ, ପାଠ ବୋଲି ଗୀତା ଭାଗବତ ଷଡ଼ଶାସ୍ତ୍ର ନବବ୍ୟାକରଣ ଅଷ୍ଟାଦଶ ସୁମୂର୍ତ୍ତି ଯେତେ ତୁ ପଢିଲୁ ପାଠ ନୁହେଁ ସବୁ। ନିଶ୍ଚନ୍ତ ହୋଇ ଏକାନ୍ତେ ବସିବୁ ଧ୍ୟାନ ବଳେ, ଜିଣିବୁ ଷଢ଼ୈରି ଯାକ ଜ୍ଞାନ ବଳେ। ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବୁ ତୁ ସମୀରକୁ ବିନ୍ଦୁ ଘରେ ପଶି। ଆଜ୍ଞା ମନ୍ତ୍ର କହୁନି, ଏବେ ଗୋଟେ କଥା ଆଲୋଚନା ହେଇଥିଲା ପୂର୍ବରୁ, କଣ ସେଟା ଚାଙ୍ଗୁ ହଉଛି ଆଉ କୋଉଟା ଉଜ୍ଜଳ ହଉଛି, ମୁଁ ତାଙ୍କୁ ବତେଇ ଦଉଛି। ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନି ବାର ଓଷା ବ୍ରତ କରି, ଗଣିକା ନାରୀରେ ସେ ଲେଖା ହୁଅଇ କହନ୍ତି ତାକୁ ଦୋଚାରୀ। ପତି ଦେବତାଙ୍କୁ ଏକାକୀ ପୂଜିଲେ ସବୁ ଦେବତା ପୂଜିଲା। ପତି ପଦାମ୍ବୁଜ ଆପନ କରିଣ
ପାଦେ ଲୀନ ହେଲା, ପ୍ରଭୁ ପାଦେ ଲୀନ ହେଲା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେଲା, ପ୍ରଭୁ ପାଦେ ଲୀନ ହେଲା ରାମଚନ୍ଦ୍ର, ପ୍ରଭୁ ପାଦେ ଲୀନ ହେଲା।
ଏବେ ଦିଅ ଦେବତା କରୁଥିବା ଲୋକ ଗଣ୍ଡାକୁ ବରାବର ମତେ ଗାଳି କରିବି। ମୁଁ ଦିଅ ଦେବତା ଓଷା କରୁଛି ଯେ ସେ ଗୁରୁ ଆଜ୍ଞାର ଦିଅ ସଉନି, ମତେ ଗାଳି ହେଲେ କେତେ ଲୋକ କରୁଥିବେ। ନାଇଁ, ଏ କଥା ମୋ କଥା, ତୋ କଥା ନାହିଁ, ଶାସ୍ତ୍ରର କଥା। ସୁଶାସ୍ତ୍ର ଗୁରୁବାକ୍ୟ। ଗୋଟେ ଝିଅ ଖଟୁ ଖଟୁ ଏକା ତା ସ୍ୱାମୀକି ବଡ଼ ରୋଗ ହେଇଗଲା। ସ୍ୱାମୀ ସୁଖ ସେ ଆଉ ଜାଣିନି ଆଗା। ହେଲେ ସେ ରହିବ, ତା ପୂଜ ପାଣି ଯାଉଛି, ଘା ହେଇଗଲାଣି, ଦେହ ଯାକ ବଡ଼ ରୋଗ ହେଇଯାଇଛି, ଆଉ ଗନ୍ଧିଲାଣି ଘର ତାର। ସେ ରହିବ ନା ଯିବ? ପଳେଇବ। କହ, ତମ ମାନେ ଏବେ ମା ଲୋକ ସବୁ ଅଛ, ଝିଅ ପିଲାମାନେ, ତମର ସ୍ୱାମୀ ଯଦି ବଡ଼ ରୋଗ ହବ ରହିବ କି? କର୍ତ୍ତା ମାତ୍ର ହବନି। ତମେ ଏବେ କହିଲେ ମୁଁ ଶୁଣିବିନି, ସେ ପଳବାଟା। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯିଏ ଜାଣିଛି, ସିଏ ସ୍ତ୍ରୀ ଯଦି ଭାବିଛି ମୋର ପତି ହିଁ ଦେବତା, ପତି ଗତି, ସେ ଭିକ ମାଗୁ କି ରୋଗୀ ହଉ, ସେ ଯାହାହେଲେ ମୁଁ ତାକୁ ଯୋଗ ଥିଲି, ଆଉ ସିଏ ହିଁ ମୋ ଭାଗ୍ୟରେ ଭୋଗ। ଏଇଟା ଆଜ୍ଞା ସେ ଖଟୁ ଖଟୁ ଅଗା ତା ସ୍ୱାମୀର ଦଶା ଦେଖି କଣ ଭାବିଲା, ହୁଏତ ସ୍ୱାମୀଠୁ ସୁଖ ପାଇଥାନ୍ତି, କିନ୍ତୁ ସେବା କଣ ଜାଣି ନଥାନ୍ତି। ମତେ ସେବା ମିଳିଗଲା ଆଜ୍ଞା। ନିମ ପତ୍ର ଆଣି ସିଝେଇ ତାକୁ ନଣ୍ଡା ବାବୁରି ସିଝେଇକିରି ସେ ଘା ମନକୁ ପୋଛିକିରି ସଫା କରି ଲାଗିଗଲା। ନିମ ପତ୍ର ବାଟିକିରି ବୋଳିକିରି କଡ଼ା ମଞ୍ଜି ବଟିକା କରିକିରି ତା ସ୍ୱାମୀକି ଦେଲା। ବୋଲେ କଣ ପାଇଁ ସେବା କରିବାରେ। ସେତେବେଳେ ସିଏ ଭାବୁଛି, ମତେ ସ୍ୱାମୀ ସେବା ମିଳିଲା, ଏବେ ମୁଁ ସ୍ୱାମୀ ସେବା ଭଲ ଭାବରେ କରିପାରିବି। ଏ କଥା ବିଚାର କରି ସେବାରେ ଲାଗିଛି। କିଛି ଦିନ ପରେ ଦେଖିଲା, ହଁ ଇଏ ତମର ସବୁ ଖାଉନ, ତମ ଗୋଡ଼ ହାତ ସରୁ ସରୁ ହେଇଗଲାଣି, ମନ ତମର ଭଲ ନାହିଁ, କଣ ହେଇଛି କହୁନ? ନା ନାଇଁ, ମତେ ଯାହା ରୋଗ ହେଇଛି ସେ କାମ ତମ ଦ୍ୱାରା ହବନି। ତମ କଣ ରୋଗ ହେଇଛି କୁହ, ମୁଁ ଚେଷ୍ଟା କରିବି ପାରିଲେ। ନା ଏବାଟେ ଯୋଉ ରଜାଘରକୁ ଯାଉଥିଲେ, ରିବିନି ଫିତା ବାହିକିରି ଟିକିଲି ଟୋପା କଳା ଲଗେଇକିରି ଘଣ୍ଟି ଘାଗୁଡ଼ି ବଜେଇ ବଜେଇକିରି ଏଇଠି କଟିଂ ବ୍ଲାଉଜ ଲଗେଇକିରି ଯାଉଥିଲେ, ତାଙ୍କୁ ଦେଖିକିରି ମୋ ମନ ତାଙ୍କ ଉପରେ ଗଳି ଯାଇଛି। ଆଉ ଏଣୁ ମୁଁ ସେଇଟା ରାତି ଦିନ ଝୁରି ହଉଛି। ଆଉ ତା ଅର୍ଥାତ ତମେ ତାଙ୍କୁ ଭୋଗ କରିବାକୁ ଚାହୁଁଛ? ନା ହଁ, ମୁଁ ପରା ତମ ସ୍ତ୍ରୀ, ଭୋଗ କରିବା ଲେଖା କରିବି। ଗଲା ସେ ବେଶ୍ୟା ଘରେ ରାତି ପାଇନି, ଘର ଦ୍ୱାର ସଫା ସୁତୁରା, କଂସା ବାସନ ମାଜ ମୁଜି କରିଦେଇକି ଦିନେ ଦି ଦିନ ଗଲା। ତୁ କିଏ କାମ କରୁଛି ଜଗିଲେ, ଧରି ପକେଇଲେ। ଆଉ ଗୋଟେ ବ୍ରାହ୍ମଣ ଘରର ବୋହୂ। କିଏ ତୁ ମା? ନା ତୁ କାହିଁକି ଏ କର୍ମ କରୁଛୁ, ତୁ ବ୍ରାହ୍ମଣୀ ଆଣି? ନା ହଁ ବ୍ରାହ୍ମଣୀ ଆଣି ଯେ ପାଟିତୁଣ୍ଡ କନା ଧୀର ଶୁଣେ। ନା ତମ ସ୍ୱାମୀକି ଧରିକି ଆସ। ନା ଆଣିବି ଯେ ଭଉଣୀ, ମୋ ସ୍ୱାମୀକି ବଡ଼ ରୋଗ ହେଇଯାଇଛି, ଏମିତି ସବୁ ଦେହରୁ ଗନ୍ଧିକିରି ପୋଚକା ପାଣି ଭୁଁଛି। ହଉ ଆଣ। ଖାନ୍ଦରେ ଧରିଲା, ସ୍ୱାମୀ ତ ଚାଲି ପାରୁନି, ଖାନ୍ଦରେ ଧରିକି ଗଲା। ରାତି ସମୟରେ ଗଲା ବେଳକୁ ଗୋଟେ ଖୁଣ୍ଟିଟେ ସେ ରାସ୍ତା ଉପରେ ଅଛି, ଢୁକିଗଲା। ଢୁକିଗଲୁ ସେ ଖୁଣ୍ଟିଟା ହଲିଲା। ମରିଗଲି ରେ ମରିଗଲି, କିଏ କିଏ? ନା କିଏ ମହାତ୍ମା ତମେ? ମୁଁ ଜାଣିନି, ଆପଣ କିଏ କୋଉଠି? ନା ମତେ ଶୁଳି ଦିଆହେଇଛି, ଚାଣ୍ଡାଳି, ଜାଣିନୁ କିଏ ତୁ? ନା ମୋ ସ୍ୱାମୀକି ଧରିକି ମୁଁ ଯାଉଛି। ହଁ ମୁଁ ତତେ ଅଭିଶାପ ଦଉଛି, ରାତି ପାଇଲା ବେଳକୁ ତୋ ସ୍ୱାମୀ ସରିଯିବ। ହେ ମହାତ୍ମା, ଆପଣ କିଏ? ଆପଣ ନିଷ୍ଠୁର ହୁଅନ୍ତୁନି। ମୋ ସ୍ୱାମୀ ଦେବତାଙ୍କୁ ମୁଁ ପଣତ କାନି ପାତୁଛି, ମୋ ସ୍ୱାମୀ ଦେବତାଙ୍କୁ ମୋତେ ଦାନ କର। ହବନି, ହବନି। ମୁଁ ବାରମ୍ବାର ପ୍ରାର୍ଥନା କରୁଛି, ଆପଣଙ୍କର ଅଭିଶାପ ଫେରେଇ ନିଅ। ହବନି, ହବନି, ହବ। ସେ କହୁଛି ହବନି, ଇଏ କହୁଛି ହବ, ହବ। ଆପଣ ଯେଭଳି ପ୍ରତିଜ୍ଞାବଦ୍ଧ, ଆଜି ମଧ୍ୟ ମୁଁ ପ୍ରତିଜ୍ଞାବଦ୍ଧ। ମୁଁ ଯଦି ସତୀ ନାରୀ, ମୋ ପତି ପାଦ ଛଡ଼ା ମୁଁ ଯଦି କୌଣସି ଅନ୍ୟଥା ବିଚାର କରିନଥିବି, ରାତି ପାଇବନି। ଗଣ୍ଠି ପକେଇବି। ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ଆଦେଶ ଦେଲି, ଉଦୟ ହବ ନାହିଁ, ମୋ ସ୍ୱାମୀ ମୃତ୍ୟୁ ହେଇଯିବ। ଆପଣ ଉଦୟ ହେଲେ ମୋ ସ୍ୱାମୀ ମୃତ୍ୟୁ ହବନି, ଆପଣଙ୍କୁ ଆଦେଶ ରହିଲା ଏ ଅନୁସୟାର। ଆଉ ସୂର୍ଯ୍ୟ ଉଦୟ ହେଲେ ନାହିଁ। ଦେବ, ଯକ୍ଷ, ନାଗ, ନର, ଗନ୍ଧର୍ବ, ପିଶାଚ, ଉଡ଼ା ବୁଡ଼ା, ସ୍ଥଳ ନିଶ୍ଚଳ ସମସ୍ତେ ଅସ୍ଥିର। କାହିଁକି? ସୂର୍ଯ୍ୟ ଉଦୟ ନହେଲେ ପୃଥିବୀକି ସନ୍ନିପାତ ଘଟିଯିବ। ସମସ୍ତେ ଯାଇ ପ୍ରାର୍ଥନା କଲେ, ହଉ ଆମେ ଅଭିଶାପ ଫେରେଇ ନେଲୁ। ତାପରେ ଇଏ କଥା ନେଇ ଯେ ଅନୁସୟାଙ୍କର ଦର୍ପ ଗଞ୍ଜନ କରିବା ପାଇଁ ତିନି ଜଣ ପ୍ଲାନ କଲେ। ସେ ତିନି ଜଣ ହେଉଛନ୍ତି ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ। ଏ ତିନି ଜଣ ଲକ୍ଷ୍ମୀ ଗରୁଡ଼ ପକ୍ଷୀ ଡାକିଲେ, ବୋଲେ ଯା ତୁ ସେ ଅନୁସୟାର ସ୍ୱାମୀକି ନେଇକି ସମୁଦ୍ର ଉଡ଼େଇ ଫିଙ୍ଗିଦେ। ଆଜ୍ଞା, ଗରୁଡ଼ ପକ୍ଷୀ ଆସୁଛି, ଏ ଅନୁସୟା ପାଖରେ ଅଛି, ସେ ଜାଣିପାରିଲା। ଆଜ୍ଞା, ଗରୁଡ଼ ପକ୍ଷୀ ଗୋଟେ ଆସନ ହେଇଗଲା, ସେ ଆସନ ଉପରେ ନିଜ ସ୍ୱାମୀକି, ବଡ଼ରୋଗିଆ ସ୍ୱାମୀକି ବସେଇଦେଲା। ସେ ରହିଲା ଆସନ ହେଇକିରି। ଆଉ ତାପରେ ସରସ୍ୱତୀ ପଠେଇଲେ କାହାକୁ? ହଂସ। ହଂସ ଯାଇକିରି ଗୋଟେ ପାତ୍ରୀଟେ ହେଇଗଲା। ବୋଇଲା, ମୋ ସ୍ୱାମୀ ପିତୃଦେବତାକୁ ପାଣି ଦବ, ତମ୍ବା ପାତ୍ରୀଟେ ହେଇଗଲା। ସେଇଠୁ ବୃଷଭ ଗଲା, ପାଣି ଟିକେ ଧରିଲା, ପକେଇଦେଲା, ଗୋଟେ ଫୁଲ ମାଳଟେ ହେଇଗଲା। ସେ ସ୍ୱାମୀ ବେକରେ ଗଳେଇ ଦେଲା। ଆମକୁ ଯେତେବେଳେ କୁଆଡ଼େ ଅଫିସ କାମ ପଡ଼ିଲା, କାର ଡକେଇଲେ, ଡ୍ରାଇଭରକୁ ଡକେଇଲେ, କାର କୁଆଡ଼େ ଗଲା ରେ ମୋର? ଆଜ୍ଞା, ତମ କାର ଏବେ ବନ୍ଦୀ ଅନୁସୟା ଘରେ। ତମେ ବହୁଥିଲ ଯୋଉ ବାହନରେ, ସେ ବାହନରେ ଏବେ ବଇଛି ବଡ଼ରୋଗିଆ। କେମିତି ହବ ନା କେମିତି ହବ ଆମେ ଜାଣିନୁ। ତମେ ତମ ସ୍ୱାମୀକି ଯଦି ପଠେଇକିରି ତାର ସତୀତ୍ୱ ନଷ୍ଟ କରିବ ବୋଲେ ଏ ବାହନ ଯାକ ଆଇବେ, ନହେଲେ ତାଙ୍କେ କହିଲେ ଏମିତି ଏମିତି ଘଟଣା ହେଇଛି, ତମର ବାହନକୁ ଆମେ ପଠେଇ ଦେଇଛୁ, ତାର ସତୀତ୍ୱ ତମେ ଯାଇକିରି ନଷ୍ଟ। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଯାକ ବାମୁଣିଆ ବେଶ ପକେଇଲେ, ଛତା ବାଡ଼ି ଧରିକିରି। ଭର୍ଗୋ ଦେବା ଧୀମହି ଧିୟୋ ପ୍ରଚୋଦୟାତ୍। କିଏ ମହାତ୍ମା ଆପଣ ସାମବେଦ ଗାୟନ କଲେ ନା ଆମେ ଆସିଛୁ ଭିକ୍ଷା ପାଇଁ, ଆପଣ ଭିକ୍ଷା ନେବେ, ଆପଣଙ୍କୁ ମୁଁ କି ଭିକ୍ଷା ଦେଇପାରିବି? ନା ସତ୍ୟ କର। ସତ୍ୟ କଲି, ସୂର୍ଯ୍ୟ ଚନ୍ଦ୍ର ପୃଥ୍ୱୀ ପାଣି ପବନକୁ ସାକ୍ଷୀ ରଖିଲି, ଆପଣ ଯାହା ମାଗିବେ ମୁଁ। ତାହେଲେ ଆପଣ ସ୍ତନଦାନ କରିବ ଆମକୁ, ସ୍ତନଦାନ କରିବି ବୋଲି ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମଃ। ମୋ କ୍ଷୀର ଖାଇବାକୁ ତମର ଯଦି ଶ୍ରଦ୍ଧା ହେଇଛି, କୁନି ପିଲା ହେଇଯାଅ। କୁଆ କୁଆ କରିବ, ଆରେ ଧମଡ଼ା କାଉ କହି।